ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଯାଇଛି ଆଉ ଗୋଟେ ନୂଆ ରେସିପି। ଆଜି ବନେଇବା କଞ୍ଚା କଦଳୀର ଆଳୁ ତରକାରୀ, ଯେଉଁଟା ଖାଇବାକୁ ବହୁତ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ବି ଲାଗିବ। ଯେଉଁଟା ବିନା ଜିରା, ବିନା ପୋସ୍ତକ, ବିନା ଚାରମଗଜ ଏସବୁ ନ ଦେଇକି ଏ ତରକାରୀଟା ବନେଇବା, ତ ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆପଣ ରୁଟି, ଭାତ, ପରଟା ସହିତ ଖାଇପାରିବେ। କଞ୍ଚା ଆଳୁ କଦଳୀ ତରକାରୀ ଆପଣ ବହୁତ ଥର ବନେଇଥିବେ, ଥରେ ଏମିତି ଏହିପରି କଞ୍ଚା ଆଳୁ କଦଳୀ ତରକାରୀ ବନାନ୍ତୁ, ତ ବହୁତ ବଢ଼ିଆ ବି ଲାଗିବ ଖାଇବାକୁ, ବହୁତ ଟେଷ୍ଟି ଲାଗୁଥିଲା ଖାଇବାକୁ। ଆଉ ଯେଉଁମାନେ କଞ୍ଚା କଦଳୀ ଖାଆନ୍ତିନି, ସେମାନଙ୍କୁ ଏଇଟା ବହୁତ ବଢ଼ିଆ ଲାଗିବ ଖାଇବାକୁ, ଆଉ ସେ ହାତ ଚାଟିକି ଖାଇଯିବେ, ଏତେ ବଢ଼ିଆ ଲାଗିବ ଖାଇବାକୁ। ତ ଚାଲନ୍ତୁ ଦେଖିବା ରେସିପି। ଯଦି ରେସିପି ଭଲ ଲାଗିବ, please video like, comment, share କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ତରକାରୀ ପାଇଁ ପ୍ରଥମେ ଆମେ ମସଲା ରେଡ଼ି କରିବା। ତ ଗ୍ରାଇଣ୍ଡର ଜାର୍ରେ ଏଠି ଅଦା ଆଉ ରସୁଣ ମୁଁ ଏଠି ଦେଇଦେଉଛି। ତ 2 ଖଣ୍ଡ ଅଦା ଆଉ ଖଣ୍ଡେ ରସୁଣକୁ, 4-5ଟା ରସୁଣ ଏଠି ନେଇଛି। ଦେଖିପାରୁଥିବେ, କିଛି ଏଠି ପରିବା ଆଉ ପିଆଜ ନେଇଛି। ବଡ଼ ଲଙ୍କା ନେଇଛି ଗୋଟାଏ, ଆଉ କିଛି ବିଉଁ ଛୁଇଁ ନେଇଛି, ଆଉ ମଟର ଛୁଇଁ ନେଇଛି, ଏଠି ପିଆଜ ନେଇଛି। ତ 4-5ଟା ବିଉଁ ଛୁଇଁ ଆଉ ମଟର ଛୁଇଁ ଆଉ ଗୋଟେ ବଡ଼ କ୍ୟାପ୍ସିକମ୍ ଲଙ୍କା, ଏଇସବୁ ଦେଇକି ଆଜି ମସଲା ରେଡ଼ି କରିବା। ତ ଏଇଥିରେ ହିଁ ଆଜି ମୁଁ ତରକାରୀ ବନେଇବି। ଆଜି ଜିରା, ସୋରିଷ, ପୋସ୍ତକ ଏସବୁ କିଛି ଦେବିନି। ତ ଏଇସବୁ ଦେଇକି ଆଜି ମୁଁ ତରକାରୀ ତିଆରି କରିବି। ତ ଏସବୁକୁ ଗ୍ରାଇଣ୍ଡର ଜାର୍ରେ ସବୁଯାକ ଦେଇଦେଉଛି। ତ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଚିକଣ କରିକି ବାଟିଦେବା। ତ ଭଲ ଭାବରେ ଆକୁ ଚିକଣ କରିକି ବାଟିବେ। ତ ଏବେ ଆକୁ ମୁଁ ବାଟି ଦେଉଛି। ଆଉ ଏଠି ମୁଁ କିଛି ଗୋଟା ମସଲା ଦେଇନି, ଆପଣ ଦେଖିଥିବେ ମୁଁ କିଛି ଗୋଟା ମସଲା ଦେଇନି। ତ ଦେଖନ୍ତୁ, ସବୁ ଯାକ ଏଇଠି ବାଟିକି ନେଇଯାଇଛି, ପୁରା ଚିକଣ କରି ପୁରା ବାଟି ଦେଇଛି। ତ ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟେ କରେଇ ଗ୍ୟାସ୍ ଉପରେ ବସେଇ ଦେଇଛି, ତାକୁ ଗରମ ହେବାକୁ ଛାଡ଼ି ଦେଇଛି। ଗରମ ହେଲା ପରେ ଏଠି ମୁଁ ତେଲ ଦେଇଦେଉଛି। ଆଉ ଏଠି ମୁଁ ସୋରିଷ ତେଲ ନେଇଛି, ଆପଣ ଚାହିଁବେ ଯଦି ରିଫାଇନ୍ ତେଲ ବି ଦେଇପାରିବେ। ତ ତେଲ ଏଠି ଗରମ ହେଇଗଲା ପରେ ମୁଁ ଏଠି ଦେଇଦେଉଛି ପ୍ରଥମ। ତ ଟିକେ ଏଠି ମୁଁ ହଳଦୀ ଫାଷ୍ଟ ଦେଇଦେଉଛି। ତ ଅଳ୍ପ ଟିକେ ହଳଦୀ ଦେଇଦେଉଛି। ତ ହଳଦୀକି ଏମିତି ତେଲରେ ଦେଲେ ଯେକୌଣସି ତରକାରୀ କରନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ହଳଦୀ ଲୁଣ ଦୁଇଟା ଯାକ ମୁଁ ଏଠି ଦେଇଦେଇଛି। ତ ଏ ହଳଦୀ ଲୁଣକୁ ଟିକେ ମିଶାଇ ଦେଇକି ଏଠି ମୁଁ କାଟିକି ନେଇଥିଲି ଯେଉଁ କଦଳୀକି ଆଗରୁ କାଟିକି ପାଣିରେ ପକାଇକି ମୁଁ ରଖିଦେଇଥିଲି, ତାକୁ ଏବେ ଛାଣି ଆଣିଛି। ତ ଏଇ ତେଲରେ ଏବେ ଏଇ ସବୁ ହଳଦୀ ଲୁଣ ତେଲ ଯେଉଁ ନେଇଥିଲୁ, ସେଥିରେ ହିଁ ସବୁ ଯାକ ଦେଇକି କଦଳୀକି ଭାଜିବା। ତ ମନେ ରଖନ୍ତୁ, କଦଳୀକି କାଟିକି ପାଣିରେ ପକାଇ ଦେଇଥିବେ, ତ ସେମିତି ରଖିବେନି, ନହେଲେ କଳା ପଡ଼ିଯିବ। ତ ଏଇଠି ସବୁ ଯାକ ମୁଁ ଏଠି କଦଳୀ ଦେଇଦେଇଛି। ତ ଏଇଠି ଦେଖିପାରୁଥିବେ, କଦଳୀ ସବୁ ଏଠି ଭାଜି ବି ହେଇସାରିଛି। ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିକି ମୁଁ ଏଠି ସବୁ କଦଳୀ ବି ଏଠି ଅଳ୍ପ ଅଳ୍ପ କରି ଭାଜି ଦେଇଛି। ତ ଏବେ ୟାକୁ କାଢ଼ି ଦେଉଛି ଗୋଟେ ଜାଗାକୁ। ମୁଁ ଏତିକି ହିଁ ଭାଜିଛି, ଆପଣ ଯଦି ଚାହିଁବେ ଆଉ ଟିକେ କଢ଼ା କରିପାରିବେ। ତ ଏତିକି ହିଁ ଭାଜିବା ଦରକାର, କାହିଁକିନା ମୁଁ ତରକାରୀ କରିବି। ତ ସବୁ ଯାକ କଦଳୀ ଏଇଠି କାଢ଼ି ଦେଉଛି। ତ କଦଳୀ ଭଜାକୁ ଏମିତି ବି ଖାଇପାରିବେ, ବହୁତ ବଢ଼ିଆ ବି ଲାଗିବ। ତ ଦେଖନ୍ତୁ, ଏଠି ସବୁ ଯାକ କଦଳୀ କାଢ଼ି ଦେଇଛି। ଆଉ ସେଇ ସେମ୍ କଡ଼େଇରେ ଏବେ ମୁଁ ଆଳୁ ଦେଇଦେଉଛି। ତ ଆଳୁକୁ ଏମିତି କଦଳୀ ଭଳିଆ କାଟିକି ନେଇଯାଇଛି। ସେଇ ଯେଉଁ ତେଲ ବଞ୍ଚିଥିଲା, ସେଇ ତେଲରେ ହିଁ ଏଇ ଆଳୁଟାକୁ ଭାଜିଦେବା। କଦଳୀ ଭଳିଆ ଆଳୁଟାକୁ ବି ସେମିତି ଭାଜିଦେବା। ତ ଏଠି ମୁଁ 4ଟା ଛୋଟ ଛୋଟ ଆଳୁ ନେଇଥିଲି, ଆଉ କଦଳୀ ମୁଁ ଟୋଟାଲି 2ଟା ନେଇଛି। ତ ଆପଣ ହିସାବରେ ଆପଣ ଯେତେ କଦଳୀ କିମ୍ବା ଅଧିକା ଆଳୁ ବି ଏଠି ନେଇପାରିବେ। ତ ଆଳୁକୁ ଏଠି ଭାଜି ହେଇସାରିଛି, ଆପଣ ଦେଖିପାରୁଥିବେ। ତ ଆଳୁକୁ ଏବେ ଗୋଟେ ଜାଗାକୁ ମୁଁ କାଢ଼ି ଦେଉଛି। ତ ଆଳୁ ଏଠି କାଢ଼ି ଦେଇଛି, ଆପଣ ଦେଖିପାରୁଥିବେ। ଆଉ ସେଇ କଢ଼େଇରେ ଆଉ ଟିକେ ତେଲ ଦେଇ ଦେଇକି ଆଉ ଗୋଟେ କିଛି ଗୋଟା ମସଲା ନେଇଛି। ଗୋଟେ ତେଜପତ୍ର, ଗୋଟେ ବଡ଼ ଗୁଜୁରାତି, ଗୋଟେ ଛୋଟ ଗୁଜୁରାତି, ଗୋଟେ ଡାଲଚିନି ଆଉ ଲବଙ୍ଗ ନେଇଛି, ଆଉ ଗୋଲମରିଚ, ଆଉ ଏଇ ଚକ୍ରି ଫୁଲ ଯେଉଁ ଆସେ ନେଇଛି, ଆଉ ଗୋଟେ ଜାବିତ୍ରୀ ନେଇଛି, ଆଉ ଏଇଟା ଜାଇଫଳ ମୁଁ ନେଇଛି। ତ ଜାଇଫଳକୁ ଛାଡ଼ିକି ଆଉ ସବୁ ଯାକ ଏଠି ଦେଇଦେବା। ତ ଦେଖିପାରୁଥିବେ, ଜାଇଫଳକୁ ମୁଁ ଏମିତି ଗୁଣ୍ଡ କରିକି ରଖିଦେଇଛି। ତ ଜାଇଫଳକୁ ପଛରେ ଦେବା, କାହିଁକିନା ସେଇଟା ଗୁଣ୍ଡ କରିଛି, ସେଟା ତେଲରେ ପୋଡ଼ିଯିବ, ତ ପଛରେ ଦେବା। ତ ଏ ସବୁ ଯାକ ଏଇଠି ଏଇ ମସଲା ଗୁଡ଼ା ଦେଇଦେଉଛି। ତ ଏସବୁକୁ ଦେଇକି ଟିକେ ନାକୁ ଏଠି ଭାଜିଦେବା। ତ ମସଲା ଗୁଡ଼ା ଟିକେ ନାକୁ ଏଠି ଭାଜି ହେଇସାରିଲା ପରେ ଏଠି ଗୋଟେ ଚାମଚ ମୁଁ ଜିରା ଦେଇଦେଉଛି। ତ ଏଠି ମୁଁ ଜିରା ଦେଇଛି, ଆପଣ ଯଦି ଚାହିଁବେ ପଞ୍ଚ ଫୁଟଣ ବି ଦେଇପାରିବେ। ତ ଏସବୁ ଫୁଟି ସାରିଛି, ଆଉ ଏଠି ମୁଁ ପିଆଜ ଦେଇଦେଉଛି। ତ ପିଆଜ ଗୋଟେ ବଡ଼ ସାଇଜ୍ ପିଆଜ ନେଇଛି, ପୁଣି ଥରେ ଦେଇଦେଉଛି ଏଠି ପିଆଜକୁ। ପିଆଜକୁ ଏମିତି ଗୁଣ୍ଡେଇ ଗୁଣ୍ଡେଇ କାଟିକି ନେବେ, ଟିକେ ଛୋଟ ଛୋଟ କରିକି। ତ ପିଆଜକୁ ଟିକେ ଭାଜି ହେବାକୁ ଛାଡ଼ିଦେବା। ତ ଦେଖିପାରୁଥିବେ, ପିଆଜ ଏଠି ଭଲ ଭାବରେ ଟିକେ ଭାଜି ହେଇକି ଆସିଲାଣି। ଆଉ ଯେଉଁ ମସଲା ଆମେ ବାଟିକି ନେଇଥିଲୁ, ପରିବା, ଅଦା, ରସୁଣ, ଏସବୁକୁ ଏଇଠି ଦେଇଦେଉଛି। ତ ପରିବା ସକାଶେ ଆପଣ ଦେଖିପାରୁଥିବେ, ମସଲାର କଲର୍ କେତେ ଗ୍ରୀନ୍ କଲର୍ ଦେଖାଯାଉଛି। ତ ବହୁତ ବଢ଼ିଆ ବି ଲାଗିବ ତରକାରୀଟା ଖାଇବାକୁ। ଆପଣଙ୍କୁ ଦେଖିବେ ନିଶ୍ଚିତ, ଏହିପରି ନିଶ୍ଚିତ ବନାନ୍ତୁ ଏଇ ପରିବା ପକେଇ ତରକାରୀ। ତ ମସଲା ଏଠି ଦେଇକି ଭଲ ଭାବରେ ଆକୁ ଏଠି କଷିବା। ତ ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିକି ଆକୁ କଷିବେ, କାହିଁକିନା ଆମେ ପରିବା ନେଇଛୁ, ସେଥିପାଇଁ ପୋଡ଼ିଯିବ। ତ ମଝିରେ ମଝିରେ ଆକୁ ଖେଳଉଥିବେ ମସଲାକୁ। ତ ଘୋରେଇକି ଆକୁ ଏମିତି 5 ମିନିଟ୍ ପାଇଁ ଛାଡ଼ିଦେବି।
ତ 5-10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି ପୁଣି ଥରେ। ତ ମସଲାକୁ ଦେଖିପାରୁଥିବେ, ଟିକେ କଷି ଆସିଲାଣି। ତ ମୁଁ ମଝିରେ ମଝିରେ କାଢ଼ିକି ଆକୁ କଷିଥିଲି, ପୁରା ଛାଡ଼ିଦେବେ ନାହିଁ। ତ ମଝିରେ ମଝିରେ ମୁଁ ଆକୁ ଛାଡ଼ିକି ଏମିତି କଷିଥିଲି। ଆଉ ଲାଗିଯାଉଥିବ ଯଦି ପାଣି ଦେଇକି ଟିକେ କଷିବେ। ତ ଏଇଟା ଦେଖିପାରୁଥିବେ, ଏଠି ଭଲ ଭାବରେ ଟିକେ କଷି ହେଇ ଆସିଲାଣି। ତ ଏଇଠି ମୁଁ ଟମାଟର ଗୋଟେ କାଟିକି ନେଇଥିଲି, ଦେଇଦେଉଛି। ତ ଟମାଟର ପରେ ଏଠି ହଳଦୀ ଲୁଣ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇଦେଉଛି। ତ ଲୁଣ ହଳଦୀ ଆପଣ ଟିକେ ଦେଖିକି ନେବେ, କାହିଁକିନା ଆମେ ଭାଜିଲା ବେଳେ ଆଳୁ କଦଳୀ ସେତେବେଳେ ବି ଲୁଣ ହଳଦୀ ଦେଇଥିଲୁ। ତ ଲୁଣ ହଳଦୀ ଦେଇ ସାରିଲା ପରେ ଏଠି ଯେଉଁ ଆମେ ନେଇଥିଲୁ ଯେଉଁ ଜାଇଫଳକୁ ଗୁଣ୍ଡ କରିକି, ତାକୁ ଏଇଠି ହିଁ ଦେଇଦେଉଛି ଏଇ ମସଲାରେ। ତ ଏସବୁକୁ ଦେଇକି ଟିକେ ନାକୁ କଷି ହେବାକୁ ପୁଣି ଥରେ 5 ମିନିଟ୍ ଯାଏଁ ଘୋରେଇକି ଛାଡ଼ିଦେବା। ତ ଏଇଠି ଆଉ ଟିକେ କାଶ୍ମୀର ରେଡ୍ ଚିଲି ପାଉଡ଼ର ଦେଉଛି। ଏଠି ମୁଁ କିଛି ରାଗ ଦେଉନାହିଁ, ତ କାଶ୍ମୀର ରେଡ୍ ଚିଲି ପାଉଡ଼ର ଦେଉଛି। ତ ଆପଣ ଚାହିଁବେ ଯଦି ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା କିମ୍ବା ଗୁଣ୍ଡ ଦେଇପାରିବେ। ଆଉ ଟିକେ ପାଣି ଦେଇକି ଆକୁ ଏମିତି ଘୋରେଇକି 5ରୁ 10 ମିନିଟ୍ ଯାଏଁ ଆକୁ ପୁଣି ଥରେ କଷିବାକୁ ଛାଡ଼ିଦେବା। ଲୋ ଫ୍ଲେମ୍ରେ ଆକୁ ପୁଣି ଥରେ ଏମିତି କଷିବାକୁ ଛାଡ଼ିଦେବା। ପୁରା ଗ୍ୟାସ୍ ଫ୍ଲେମ୍ଟାକୁ ହାଇ କରିବେନି, କମ୍ ଜାଳରେ ମସଲାଟାକୁ କଷିବେ। ତ ସବୁ ଏଠି ମିଶାଇ ସାରିଛି ଆଉ ଆକୁ ଏମିତି 5ରୁ 10 ମିନିଟ୍ ଯାଏଁ ଘୋରେଇକି ଛାଡ଼ି ଦେଉଛି, ଯେଉଁ ପର୍ଯ୍ୟନ୍ତ ଟମାଟୋ ସସ୍ ସିଝି ନାହିଁ। ତ 5-10 ମିନିଟ୍ ପରେ ଆପଣ ଦେଖାଉଛି। ତ ଦେଖିପାରୁଥିବେ, ଏଠି ଭଲ ଭାବରେ ମସଲା କଷି ହେଇଯାଇଛି, ଆ ଦେହରେ ତେଲ ବି ଛାଡ଼ି ସାରିଛି। ତ ଏବେ ଆକୁ ଆଉ ଘୋରେଇବା ଦରକାର ନାହିଁ। ତ ଏଇଠି ଏମିତି ଆଉ ଟିକେ ଏମିତି କଷି ଦେଉଛି ଭଲ ଭାବରେ। ତ ମସଲାଟାକୁ ଯେତେ ଭଲ ଭାବରେ କଷିବେ, ସେତେ ଖାଇବାକୁ ତରକାରୀଟା ଟେଷ୍ଟ ଲାଗିବ, ବହୁତ ବଢ଼ିଆ ବି ଲାଗିବ ମସଲା ଯେତେ ଯେତେ ଭଲ ଭାବରେ କଷିବେ। ତ ମସଲା ଏଠି ଭଲ ଭାବରେ କଷି ହେଇଗଲାଣି, ଆପଣ ଦେଖିପାରୁଥିବେ। ତ ଏଇଠି ମୁଁ ଆଳୁ ଆଉ କଦଳୀ ଯେଉଁ ଆମେ ନେଇଥିଲୁ, ସବୁ ଯାକ ଏଇଠି ଦେଇଦେଉଛି। ତ ମସଲା ସହିତ ଭଲ ଭାବରେ ଏଇଠି ଅଳ୍ପ ପାଣି ଦେଇକି ଭଲ ଭାବରେ କଷିଦେବା। ତ ଭଲ ଭାବରେ ଏଇଠି କଷି ଦେଉଛି ଆଳୁ ମସଲା ସହିତ। ତ ଦେଖିପାରୁଥିବେ, ମସଲାର କଲର୍ଟା ବି କେତେ ବଢ଼ିଆ ଭାବରେ ଚେଞ୍ଜ ହେଇଯାଇଛି। ତ ଦେଖିପାରୁଥିବେ, ଆଳୁ ଆଉ କଦଳୀ ମସଲା ଭଲ ଭାବରେ ଏଠି ମିଶେଇ ହେଇସାରିଛି। ଆଉ ଏଠି ମୁଁ ଟିକେ ଉଷୁମ ପାଣି ଦେଉଛି। ଆପଣ ଚାହିଁଲେ ଥଣ୍ଡା ପାଣି ବି ଦେଇପାରିବେ, କିନ୍ତୁ ଉଷୁମ ପାଣି ଦେବେ ଯଦି ବହୁତ ବଢ଼ିଆ ଲାଗେ ତରକାରୀଟା ଖାଇବାକୁ। ତ ଆକୁ ଏମିତି ସବୁ ଯାକ ଭଲ ଭାବରେ ପାଣି ସହିତ ମିଶାଇ ଦେଇକି ପୁଣି ଥରେ ଘୋରେଇକି ଆକୁ ଛାଡ଼ିଦେବା, କାହିଁକିନା ଆଳୁ ଟିକେ କଞ୍ଚା ଅଛି ଆଉ କଦଳୀ ବି ଟିକିଏ କଞ୍ଚା ଅଛି। ତ ଭଲ ଭାବରେ ଆକୁ ଏମିତି ଘୋରେଇକି 5ରୁ 10 ମିନିଟ୍ ଯାଏଁ ଛାଡ଼ିଦେବା। ତ 5-10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ତରକାରୀ ଝୋଳ ଟିକେ କମିଯାଇଛି ଆଉ ଏଇଟା ଭଲ ଭାବରେ ତରକାରୀଟା ଆମର ହେଇସାରିଛି, ଆପଣ ଦେଖିପାରୁଥିବେ। ତ ଆପଣ ଯଦି ଆଉ ଟିକେ ଏଠି ତରକାରୀ ଝୋଳ, ତାହେଲେ ଟିକେ ଆଉ ଟିକେ ଉଷୁମ ପାଣି ଦେଇପାରିବେ, ଥଣ୍ଡା ପାଣି ଜମାରୁ ଦେବେ ନାହିଁ। ଆଉ ଟିକେ ଗରମ ମସଲା ପକାଇ ଦେଉଛି। ଆପଣ ଯଦି ଚାହିଁବେ ଏଠି ଧନିଆ ପତ୍ର ବି ପକାଇ ପାରିବେ, କିନ୍ତୁ ମୁଁ ଏଠି ଧନିଆ ପତ୍ର ପକାଉନି। ଟିକେ ଗରମ ମସଲା ପକାଇକି ଏବେ ଆକୁ ଗୋଟେ ଜାଗାକୁ କାଢ଼ିଦେବା। ଯଦି ଆପଣଙ୍କୁ ଆଉ ଟିକେ ଝୋଳ ଦରକାର, ତ ଏଠି ଆଉ ଟିକେ ପାଣି ଦେଇପାରିବେ। ତ ଥଣ୍ଡା ପାଣି ଦେବେ ନାହିଁ, ଉଷୁମ ପାଣି ଦେବେ। ତ ମୋତେ ଟିକେ ଜୁକଜୁକିଆ ଦରକାର ଥିଲା, ତ ମୁଁ ଏତିକିରୁ କାଢ଼ି ଦେଉଛି ଆକୁ ଗୋଟେ ଜାଗାକୁ। ତ ତରକାରୀକି ଦେଖିକି ଜାଣିପାରୁଥିବେ ଆପଣମାନେ, ପୁରା ମଟନ୍ ତରକାରୀ ଭଳିଆ ଦେଖାଯାଉଛି। ଏଇଟା ବହୁତ ବଢ଼ିଆ ବି ଲାଗୁଥିଲା ଖାଇବାକୁ, ବହୁତ ଟେଷ୍ଟି ଲାଗୁଥିଲା ଖାଇବାକୁ। ଏଇଟା ଆପଣ ରୁଟି, ଭାତ, ପରଟା ସହିତ ଖାଇପାରିବେ, କେହି ଜାଣିପାରିବେନି ଏଇଟା ଆପଣ କଞ୍ଚା କଦଳୀରେ ବନେଇଛନ୍ତି। ତ ବହୁତ ବଢ଼ିଆ ବି ଲାଗିବ ଖାଇବାକୁ ଏଇଟା। ଆପଣ ଥରେ ନିଶ୍ଚିତ ବନାନ୍ତୁ ଏଇ କଞ୍ଚା କଦଳୀର ଆଳୁର ତରକାରୀ। ବନେଇଲେ ହିଁ ଆପଣ ଜାଣିପାରିବେ କେତେ ବଢ଼ିଆ ଲାଗୁଥିଲା ଖାଇବାକୁ। ତ ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେ, ତ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ଏମିତି ନୂଆ ରେସିପି ନେଇକି।